ଆସୁଛି ବଡ଼ ବର୍ଷା, ବୁଡ଼ିବ ଓଡ଼ିଶା। ବର୍ଷା ଆସୁଛି, ଚାଷୀ ଚିନ୍ତାରେ। ଖଳାରେ ପଡ଼ିଛି ଧାନ, ହୋଇନି ଅମଳ। ବୁଡ଼ାଇବ ବର୍ଷା ସାରା ଓଡ଼ିଶାକୁ। ଶୀତ ଲୁଚି ଲୁଚି ଯାଉଥିବା ବେଳେ ଖରାର ତାତି ଅନୁଭବ କଲେଣି ଲୋକେ। ଶୀତଦିନ ନ ଯାଉଣୁ ବଢ଼ିଲାଣି ତାତି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଦେଇଛି ସୂଚନା, ଆସୁଛି ବଡ଼ ବର୍ଷା, ଓଡ଼ିଶାରେ କାଚିବ ସାଂଘାତିକ ଭାବରେ। ସାରା ଓଡ଼ିଶା ଭିଜିବ ବର୍ଷାରେ। 10ରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ଓ 6 ତାରିଖ ସକାଳେ ପଞ୍ଜାବ, ହରିୟାଣା ଓ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିଥିବା ବେଳେ ଏହାର ପ୍ରଭାବରେ ଫେବୃଆରୀ 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ତେବେ 10 ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଲେ ତାପମାତ୍ରାରେ ଆସିପାରେ ପରିବର୍ତ୍ତନ। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ, ଯାହାର ଦୃଶ୍ୟମାନ କ୍ଷମତା 200ରୁ 50 ମିଟର ମଧ୍ୟରେ ରହିପାରେ। ତେବେ ବର୍ଷା ହେଲେ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ଅମଳ ନ ହୋଇପାରି ଧାନ ଖଳାରେ ଗଜା ହୋଇଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।